ଧାନ ଫସଲ। ଆଜି ଯଦିଓ ସକାଳ ସମୟରୁ ପାଗ ଶୁଖିଲା ରହିଥିବା ବେଳେ ଅମଳ ହୋଇଥିବା ଧାନ ଏବେ ଗଜା ହେବାକୁ ବସିଲାଣି, ଯାହାକୁ ନେଇ ଚାଷୀ ଚିନ୍ତାରେ ରହିଥିବା ବେଳେ କବି ସୂର୍ଯ୍ୟନଗର ଗୁଡ଼ିଆଳ ଗ୍ରାମର କିଛି ଚାଷୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅଜିତ ଦାସ।
ବର୍ତ୍ତମାନ ଅଦିନିଆ ଲଗାଣ ବର୍ଷାରେ ଗଞ୍ଜାମ ଜିଲ୍ଲାର ସମସ୍ତ ଅଞ୍ଚଳରେ ଧାନ ଏବଂ ରବି ଫସଲ ନଷ୍ଟ ହୋଇଯାଇଛି। ତେବେ ଆମେ ଅଛୁ କବିସୂର୍ଯ୍ୟନଗର ବ୍ଲକର ଗୁଡ଼ିଆଳି ଗ୍ରାମରେ। ଆପଣ ମଧ୍ୟ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ। ଏହିଭଳି ଭାବେ ଧାନକୁ ଅମଳ ହୋଇ ରଖାଯାଇଥିଲା ଜମିରେ, କିନ୍ତୁ ଏହି ଅଦିନିଆ ବର୍ଷା ହେବା ଫଳରେ ବର୍ତ୍ତମାନ ଅମଳ ହୋଇଥିବା ଧାନ ମଧ୍ୟ ଗଜା ହୋଇଯାଇଛି। ବିଶେଷ କରି ଯଦି କୁହାଯିବ, ଧାର କରଜ କରି ଚାଷୀ କରିଥିବା ଯେଉଁ ଚାଷ, ତାହା ଆଜି ଏକ ପ୍ରକାର ଉଜୁଡ଼ି ଯାଇଥିବା ବେଳେ ବର୍ତ୍ତମାନ ଚାଷୀ ଏକ ପ୍ରକାର ଚିନ୍ତାରେ ରହିଛି। ଅନ୍ୟପଟେ ଯାହା ସୂଚନା ରହିଛି, ରାଜସ୍ୱ ପ୍ରଶାସନ ପକ୍ଷରୁ ମଧ୍ୟ ବର୍ତ୍ତମାନ ଆକଳନ କାର୍ଯ୍ୟକ୍ରମ ହୋଇଛି। ତଥାପି ଚାଷୀମାନେ ବର୍ତ୍ତମାନ ଏକ ପ୍ରକାର ଚିନ୍ତିତ ରହିଛନ୍ତି। ଏବଂ ଆଜି ଯଦି କୁହାଯିବ, ପ୍ରାତଃ ସମୟରୁ ପାଗ ପ୍ରାୟତଃ ଶୁଖିଲା ରହିଛି। ତେବେ ଆମେ ସିଧାସଳଖ କିଛି ଚାଷୀ ରହିଛନ୍ତି ଗୁଡ଼ିଆଳି ଗ୍ରାମର, ଆମେ ସିଧାସଳଖ ପଚାରିବା। ସାର୍, କ'ଣ କହିବେ, କେତେ ଭରଣ ଚାଷ କରିଥିଲେ ଏବଂ ବର୍ତ୍ତମାନ ଏହାର ପରିସ୍ଥିତି କ'ଣ?
ଆଜ୍ଞା, ମୁଁ କୁମାର ଜେନା। ଆମେ ଧାର କରଜ କରିକିରି ବହୁତ ଗୁଡ଼ିଏ ଧାନ ଫସଲ କରିଥିଲୁ। ଆଦାୟ ସମୟରେ ଅଦିନିଆ ବର୍ଷାରେ ଆମର ବହୁତ କ୍ଷତି ହେଇଯାଇଛି। ଦେଖନ୍ତୁ, ଆମେ ଧରିଛୁ ଧାନ ଗୁଡ଼ିଏ ଗଜା ହେଇଗଲାଣି। ଆକୁ ଆଦାୟ କଲେ ହେଲେ ମଧ୍ୟ ଏଥିରୁ କିଛି ଧାନ ଆଦାୟ ହୋଇପାରିବ ନାହିଁ।
ବର୍ତ୍ତମାନ କେମିତି, କେତେ ଦିନ ଧରି ବର୍ଷା ରହିଲା? ଆଜି ପ୍ରାୟତଃ ପାଗ କିଭଳି ରହିଛି?
ଆଜିକି 5 7 ଦିନ ହେଲା ପ୍ରାୟ ବର୍ଷା ଲାଗି ରହିଛି। ଆଜି କିନ୍ତୁ ଶୁଖିଲା ପାଗ ରହିଛି। ଆଉ ଚାଷୀମାନେ ତ ବହୁତ କ୍ଷତି ସହିଛନ୍ତି, ଆଉ କିନ୍ତୁ ଗଭର୍ଣ୍ଣମେଣ୍ଟର କିଛି ସହାୟତା ମିଳିଲେ ସେମାନେ ଉପକୃତ ହେବେ। ଗଭର୍ଣ୍ଣମେଣ୍ଟ ଯେଉଁ ପ୍ରକାର ଏବେ ମଣ୍ଡି କହିବେ, ଯେଉଁ ଇନ୍ସୁରାନ୍ସ କଥା କହିବେ, ଆ ଉପରେ ଯଦି ଗଭର୍ଣ୍ଣମେଣ୍ଟ କିଛି ଧ୍ୟାନ ନ ଦେବେ, ଚାଷୀକୂଳ ହତାଶ ହୋଇଯିବେ।
ନିଶ୍ଚିତ ଭାବେ ଯାହା କହୁଥିଲେ, ଏଥିପ୍ରତି ଯଦି ଗୁରୁତ୍ୱ ନ ଦିଆଯିବ ତେବେ ବିଶେଷ କ୍ଷତି ସହିବ ଚାଷୀ। ଆଜ୍ଞା, ବର୍ତ୍ତମାନ କ'ଣ କହିବେ ଯେ ବର୍ତ୍ତମାନ ଖରା ହେଲାଣି, ଏହାକୁ ଶୁଖାଗଲେ କ'ଣ କିଛି ଆଦାୟ ହୋଇପାରିବ କି?
ଆଜ୍ଞା, କିଛି ଏଇଠି ହେଲେ ହେବନି, ସବୁ ଗଜା ହେଲାଣି। ହଁ, ଆମେ ଧାର କର୍ଜ କରିକିରି ବହୁତ ଦିକ୍କତରେ ଉଠିଆ କରି ବେଲାଠୁ ବର୍ଷା 4-8 ଦିନ ହେଲା ବର୍ଷା ହେଉଛି। ଏବେ ଖରା ପାଗିଆ ହେଇଛି। ଧାନ ଦେଖିଲା ବେଳୁ ତଳେ ଗଜା, ଉପରେ ଗଜା। ଆମେ କ'ଣ କରୁ? ଆମକୁ ସରକାର ଯାହା କିଛି ଆମକୁ ଦିଆହେଇନା କ'ଣ କଲେ ଆମେ ତାହିଁରୁ ଧାର କର୍ଜରୁ ଉଦ୍ଧାର ହେବୁ।
ବର୍ତ୍ତମାନ ଧାନର ଅବସ୍ଥା କ'ଣ ଆଜ୍ଞା?
ଆଜ୍ଞା, ଗଜା ଫଜା ତଳେ ଗଜା ହେଲାଣି ପାଣି ଲାଗିକିରି। ଫେର ଆଉ ଥରେ ଉପରକୁ ବି ପାଣି ପଡ଼ିକିରି ଉପର ଆଡ଼ୁ ସିଏ ହେଲେ ଗଜା ହେଇଗଲାଣି, ଇଏ କିଛି କାମ ଦେବ ନାହିଁ।
ବର୍ତ୍ତମାନ ଆଜ୍ଞା, ଆପଣଙ୍କର ଧାନର ଅବସ୍ଥା କ'ଣ? କେତେ ଭରଣ ଚାଷ କରିଥିଲେ, ବର୍ତ୍ତମାନ ସ୍ଥିତି କ'ଣ?
ମୁଁ ତ ଅଚ୍ୟୁତ ସାହୁ କହୁଛି। 30 ଭରଣ ବିଲ ଚାଷ କରିଥିଲି, କିନ୍ତୁ ସବୁ ବିଲ ପାଣିରେ ବୁଡ଼ିକିରି ରହିଛି। ଆଉ ସବୁ ଧାନ ତ ଗଜା ହେଇଗଲାଣି। ଆଉ ଏଥିରୁ ଆଉ କ'ଣ ଆଦାୟ ହେବ? କିଛି ତ ଆଦାୟ ହେଇପାରିବନି।
କେତେ ଦିନ ଧରି ବର୍ଷା ହେଲା କ'ଣ ଆଜ୍ଞା?
ବର୍ଷା ଆଜ୍ଞା, 8 ଦିନ ହେଲା ବର୍ଷା ଲାଗଣା ବର୍ଷା ଲାଗି ରହିଛି।
ଆଚ୍ଛା, ବର୍ତ୍ତମାନ ଆଜି ପାଗ କ'ଣ ରହିଛି?
ଆଜିର ପାଗ ଶୁଖିଲା ଅଛି। ଆଜି ଧାନ ନଉଟେଇବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ ନଉଟେଇଲେ ମଧ୍ୟ ଆର କିଛି ଫଳପ୍ରଦ ହେବନି।
ଆଜ୍ଞା, ଆପଣ କ'ଣ କହିବେ, କେମିତି କ'ଣ ଚାଷ କରିଥିଲେ, ଧାନର ଅବସ୍ଥା କ'ଣ ରହିଛି, କେମିତି ଏହାର ଭରଣ କରିବେ?
ଆପଣ 20 ଭରଣ ମୁଁ ଗୋଟେ ଚାଷ କରିଥିଲି। ଏ ଚାଷର ନଗୁଦି ମଗୁଦି ସବୁ କରି ଆଉ କିଛି ଆଉ ଏଇ ଧାନ ନହେଲା ପରି ଦେଖାଯାଉଛି। ସବୁ ଗଜା ଫିଟିଗଲାଣି। ଆଉ ମୁଁ କ'ଣ କରିବି? କିଛି ଆଉ ଉପାୟ ଦିଶୁନାହିଁ। ପାଣି ଏବଂ ଆହୁରି ଚଳଚଳ ହେଇ ପାଣି ଅଛି, ଆହୁରି କେବଳ କାଟିଲେ ବି ଏଇ ଜମିରୁ ପାଣି ଆହୁରି କିଛି କିଛି ଦିନ ଗଜା ହେଇଗଲାଣି। ଆଉ କ'ଣ ଧାନ ହେବ ଯେ ଆଉ ମୁଁ କ'ଣ କରିବି?
ନିଶ୍ଚିତ ଭାବେ ଯାହା କହୁଥିଲେ, ବର୍ତ୍ତମାନ ଏକ ପ୍ରକାର ଧାନ ମଧ୍ୟ ଗଜା ହୋଇଯାଇଛି। ଆପଣ ମଧ୍ୟ ସିଧାସଳଖ ଚିତ୍ର ଦେଖିପାରିବେ। ଆମେ ରହିଛୁ କବିସୂର୍ଯ୍ୟନଗର ବ୍ଲକର ଗୁଡ଼ିଆଳି ମୌଜାରେ ରହିଛୁ ଏବଂ ଗୁଡ଼ିଆଳିର ଏହି ମୌଜା ନୁହଁ, ଅନେକ ଧାନ ଫସଲ ବର୍ତ୍ତମାନ ଏକ ପ୍ରକାର ନଷ୍ଟ ହୋଇଯାଇଛି। ଏବଂ ଆପଣଙ୍କୁ ମଧ୍ୟ ସିଧାସଳଖ ଚିତ୍ର ଦେଖେଇବି। ଏଇଭଳି ଭାବେ ବର୍ତ୍ତମାନ ତଳ ଧାନ ଏକ ପ୍ରକାର ପଚି ସଢ଼ି ଯିବାକୁ ଆରମ୍ଭ କଲାଣି। ବିଶେଷ କରି ଯଦି କୁହାଯିବ, ବର୍ତ୍ତମାନ ଖରାର ତାପ ଆଜି ବଢ଼ିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଏହାକୁ ଆଉ ଆଦାୟ କରାଯିବ ନାହିଁ। ଏଇଭଳି ଭାବେ ବର୍ତ୍ତମାନ ଗଜା ପରିସ୍ଥିତି ସୃଷ୍ଟି ହେଲାଣି, ଯାହାକୁ ନେଇ ଏକ ପ୍ରକାର ଚାଷୀ ଚିନ୍ତାରେ ପଡ଼ିଥିବା ବେଳେ ରାଜସ୍ୱ ପ୍ରଶାସନ ଏଥିପ୍ରତି ମଧ୍ୟ ସ୍ୱତନ୍ତ୍ର ନଜର ଦେବା ସହିତ କ୍ଷତିଗ୍ରସ୍ତ ଚାଷୀମାନଙ୍କୁ କ୍ଷତିପୂରଣ ଯୋଗାଇ ଦେବାର ଆବଶ୍ୟକତା ରହିଛି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଗୁଡ଼ିଆଳି ଗ୍ରାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।